ବିଶ୍ୱ ଦେଖିବ ଭାରତର ନାରୀ ଶକ୍ତି। ଗଣତନ୍ତ୍ର ଦିବସରେ ଇତିହାସ ରଚିବେ ଭାବନା। ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ଉଡ଼ାଇବେ ଯୁଦ୍ଧ ବିମାନ। ଜାନୁଆରୀ 26 ତାରିଖରେ ସାରା ଦେଶ ପାଳିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଉ ଏହି ଦିନ ଦିଲ୍ଲୀ ପରେଡରେ ଇତିହାସ ରଚିବେ ବିହାରୀ ଝିଅ ଭାବନା କାନ୍ତ। କାହିଁକି ନା ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଉଡ଼ାଇବେ ବାୟୁସେନାର ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶନ କରିବ। ତେଜସ୍ ଠାରୁ ଆରମ୍ଭ କରି ରୋହିଣୀ ରାଡାର, ଆକାଶ ମିସାଇଲ ଠାରୁ ସୁଖୋଇ 30 ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ବୀରତ୍ୱ ଦେଖାଇବେ। ଭାରତୀୟ ବାୟୁସେନା ଏଥିପାଇଁ ଫାଇଟର ପାଇଲଟମାନଙ୍କର ଏକ ସ୍ପେଶାଲ ଟିମ୍ ଗଠନ କରିଛି। ଆଉ ଏହି ଟିମ୍ରେ ସାମିଲ ଅଛନ୍ତି ମହିଳା ପାଇଲଟ ଭାବନା କାନ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଦିଲ୍ଲୀ ପରେଡରେ ଅଂଶଗ୍ରହଣ କରିବେ। ଭାବନା କହିଛନ୍ତି, ପିଲାଦିନରୁ ପରେଡରେ ଭାଗ ନେବାକୁ ତାଙ୍କର ବହୁତ ଇଚ୍ଛା ଥିଲା। ଏବେ ତାଙ୍କ ପାଇଁ ଏକ ମୌକା ଆସିଛି। ତାଙ୍କର ସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି। ବାୟୁସେନାର ଅନ୍ୟ ଯୁଦ୍ଧ ବିମାନ ସହିତ ରାଫେଲ ଆଉ ସୁଖୋଇ ଯୁଦ୍ଧ ବିମାନ ଉଡ଼ାଇବା ତାଙ୍କର ପସନ୍ଦ। ଭାବନାଙ୍କ ଜନ୍ମ ବିହାରର ଦରଭଙ୍ଗା ଜିଲ୍ଲାରେ। ତାଙ୍କର ପିଲାଦିନ ମଧ୍ୟ ସେଠାରେ କଟିଛି। ତେବେ ଅଧିକ ପଢ଼ାପଢ଼ି ପାଇଁ ସେ ବାଙ୍ଗାଲୋର ଚାଲି ଆସିଥିଲେ। ସେଠାରେ ଭାବନା ଇଞ୍ଜିନିୟରିଂ ପଢ଼ିଥିଲେ। 2015ରେ ଭାରତୀୟ ବାୟୁସେନା ନିଜର ଫାଇଟର ଷ୍ଟ୍ରିମ୍ରେ ମହିଳାଙ୍କୁ ସାମିଲ କରିବାକୁ ଘୋଷଣା କରିଥିଲା। ବାସ୍, ସେତିକି ବେଳେ ବାୟୁସେନାରେ ସାମିଲ ହୋଇଯାଇଥିଲେ ଭାବନା କାନ୍ତ। ସେବେଠାରୁ ହିଁ ସେ ବାୟୁସେନାରେ ଜଣେ ମହିଳା ଫାଇଟର ପାଇଲଟ ଭାବେ କାମ କରି ଆସୁଛନ୍ତି। ତେବେ ପ୍ରଥମ କରି ସେ ଗଣତନ୍ତ୍ର ଦିବସରେ ଯୁଦ୍ଧ ବିମାନ ଉଡ଼ାଇବା ସହିତ ଇତିହାସ ରଚିବେ। Bureau report, Kanak news.